ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଦେଖନ୍ତୁ, ମୁଁ ଆଜି ପାଚଲା କଦଳୀର କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ କଦଳୀ ବେଶୀ ପାଚିଗଲେ ଖାଇବାକୁ ବି ଭଲ ଲାଗେନି, ଆଉ ଆମେ ସବୁ ଫିଙ୍ଗି ଦେଉ, ତାପରେ ସେଇଟା କିଛି ୟୁଜ୍ କରୁନୁ, ତାପରେ ପିଲାମାନେ ବି କେହି ଖାଆନ୍ତିନି। ତ ଆଜି ଚାଲନ୍ତୁ, ତାର କିଛି ଆମେ ଏମିତି ନାସ୍ତା ମାନେ ସୁଇଟ୍ସ ବନେଇବା, ପିଲାମାନେ ବହୁତ ଖୁସିରେ ଖାଇବେ। ତ ଦେଖନ୍ତୁ, ପାଚିଲା କଦଳୀ ଦୁଇ ତିନିଟା ଥିଲା, ସେଇଟା ନେଇଗଲି। ସେଥିରେ ଟିକେ ଅଟା ନେଇଗଲି। ଆଉ ମୁଁ ଏମିତି କିଛି ମେଜରମେଣ୍ଟ କରୁନି, ନିଜ ଅନୁମାନ ଅନୁସାରେ। ତ ଲେଡ଼ିସ୍ ମାନେ ଆମେ ସବୁ ରୋଷେଇ କରି କରି ହେଇଯାଏ। ଆଉ ଟିକେ ପାଣି ଦେବା, ବେଶୀ ପାଣି ହଠାତ୍ ଦେବାନି। ଆଉ ସେଥିରେ ଚିନି ସବୁ ପକେଇକି, ଚିନି ପକେଇବାନି ସରି, ଟିକେ ହାଲକା ଲୁଣ ପକେଇକି ଚକଟିବା। ଟିକେ ଲୁଣ ପକେଇବା, ଏଇଟା ସୁଇଟ୍ସର। ତ ଏଇଟା ଭଲ କରି ଏମିତି ଚକଟି ଦେବା, ପୁରା ମିଶାଇ ଦେବା। ମାନେ ସେ ଯେଉଁ କଦଳୀଟାକୁ ଆଗ କି ପାଣି ଦେଇଦେବାନି, ଆଗ ଚକଟି ଦେବା, ତାପରେ ଟିକେ ପାଣି ଦେଇକି ତା'ର ଗୋଲ ବନେଇବା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ପିଲାମାନେ ବି ଖାଆନ୍ତି। ଏମିତି ନ ଫିଙ୍ଗି ଆମେ ଏଟାକୁ ଏମିତି ୟୁଜ୍ କରିପାରିବା। ଆଉ ଘରେ ପିଲାମାନେ ବି ସୁଇଟ୍ସ ଟାଇପ୍ର ଖାଇଦେବେ, ମାନେ ତା'ର ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଏଇଟା ଗୋଲ ବନେଇଦେଲି। ଏବେ ଏଇଟାକୁ ଆମେ ବନେଇବା। ଦେଖନ୍ତୁ, ଏମିତି ବେଟର୍ ବନେଇଦେବେ ଆପଣମାନେ। ଦେଖନ୍ତୁ, ଏତିକି ଥିକନେସ୍ ରଖିବେ, ପାଣି ବେଶୀ କରିବେନି। ବେଶୀ ପାଣି କଲେ ଅଏଲ୍ ଝିକିଦେବ ଆଉ ଭଲ ଲାଗିବନି। ତ ଏମିତି ରହିବ ବେଟର୍ଟା। ଆଉ ତାପରେ ଆମେ ଏବେ କଡ଼େଇ ବସେଇବା। ଚାଲନ୍ତୁ, ତାପରେ ଆମେ ଚାଷନୀ ବନେଇବା। ଟିକେ ପାଣି ନେଇଯାଇଛି ମୁଁ, ଗୋଟେ କଟୋରୀ ଚିନି ନେଇଛି, ସେଥିରେ ଦେଢ଼ କଟୋରୀ ପାଣି ନେଇଛି। ଏଟାକୁ ଚାଷନୀ ବନେଇଦେବା। ଆଉ ସବୁବେଳେ ଗୋଟେ କଟୋରୀ ଦେଢ଼ କଟୋରୀ ଚିନି ପାଣି ଦେବେ ତ ଭଲ ହୁଏ। ଟିକେ ଇଲାଇଚି ପକାଇଦେବା। କେବେ ବି ସୁଇଟ୍ ଡିସ୍ରେ ଇଲାଇଚି ପକାଇବା, ତା ଫ୍ଲେଭର୍ ବହୁତ ଭଲ ଲାଗେ। ତ ଏଟାକୁ ଟିକେ ପୁରା ମାନେ ପାଣିଟା ମିଶିଯିବ ଆଉ ଚାଷନୀ ବନେଇଦେବା ଏଇଟାର। ତାପରେ ଏଇଟା ଦେଖନ୍ତୁ, ଟିକେ ମୁଁ କଲର୍, ଫୁଡ଼୍ କଲର୍ ମୋ ପାଖରେ ଥିଲା, ଅରେଞ୍ଜ କଲର୍ ଟିକେ ପକାଇ ଦେଇଛି, ଚାଷନୀଟା ଭଲ ଦେଖାଯିବ ବୋଲି। ତାପରେ ଆମେ ଏଟାରେ ଏବେ ପକାଇବା। ଟିକେ ଇଲାଇଚି ପକାଇଥିଲି, ତା'ର ଫ୍ଲେଭର୍ ବି ଭଲ ଆସୁଛି। ଆଉ ଚାଲନ୍ତୁ, ଏବେ ଅଏଲ୍ ଗରମ ହେଇଗଲାଣି, ଆମେ ଏବେ ଏଟାକୁ ବନେଇବା। ଆଉ ସାଙ୍ଗମାନେ, ଏଇଟା ମାଲପୁଆ, ମାନେ ମାଲପୁଆ ହିଁ କହିବା, ମାଲପୁଆ ଟାଇପ୍ର ହିଁ ବନାହୁଏ, ବହୁତ ଭଲ ଲାଗେ। ପାଚିଲା କଦଳୀରେ ବନେଇଲେ ସଫ୍ଟ ବି ହୁଏ, ଆଉ ତା ଭିତରକୁ ପୁରା ଚିନି ଶିରା ଯାଏ, ବହୁତ ବଢ଼ିଆ ଲାଗେ, ଫୁଲେ ବି। ଦେଖନ୍ତୁ, ଆଉ ଏଇଟା ଏମିତି ଛାଣିଦେବା। ଆଉ ଏମିତି ସବୁ ଗୁଡ଼ିକ ପକାଇଦେବା, ବହୁତ ବଢ଼ିଆ। ତାପରେ ଏଇଟା ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ତିନି ଚାରିଟା ପକାଇ ଦେଉଛି। ଆଉ ଏଇଟା ଫ୍ରାଏ କରିବା, ବହୁତ ବଢ଼ିଆ ହୁଏ। ଏପଟ ସେପଟ ଅଲଟ ପାଲଟ କରିକି ଏଟାକୁ ଫ୍ରାଏ କରିଦେବା। ଦେଖନ୍ତୁ, ବଢ଼ିଆ କଲର୍ ବି ବଢ଼ିଆ ଲାଗୁଛି। ଆଉ ଏଇଟା ଆମେ ଚିନି ଶିରାରେ ପକାଇଦେବା, ପୁରା ପୁରା ମାନେ ସଫ୍ଟ ହେଇଯିବ, ଖାଇବା ପାଇଁ ବଢ଼ିଆ ଲାଗିବ, ରସଗୋଲା ଟାଇପ୍ର ଲାଗିବ। ଏମିତି ବନାନ୍ତୁ ଘରେ। ଆଉ ଏଟାକୁ ଏବେ ଆମେ ହେଇଗଲାଣି, ଏବେ ଛାଣିକି ଚିନି ଶିରାରେ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କଲର୍। ତ ଫ୍ଲେମ୍ ବେଶୀ ହାଇ କରିବେନି, ବାହାରଟା ପୋଡ଼ିଯିବ, ଭିତରଟା ସିଝିବନି। ତ ଫ୍ଲେମ୍କୁ ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରିବେ। ତାପରେ ଆମେ ଏଇଟାକୁ ବାହାର କରିଦେବା ଚିନି ଶିରାକୁ। ଭିତରଟା ବି ଭଲକି ସିଝିଗଲାଣି। ଦେଖିବାକୁ ଟିକେ ସାଇଜ୍ ନାହିଁ, କିନ୍ତୁ କଲର୍ ଭଲ ଅଛି ଆଉ ଟେଷ୍ଟ ବି ବଢ଼ିଆ ଲାଗିଲା। ଏମିତି ବନାନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଟା ଏବେ ଚିନି ଶିରାରେ ପକାଇଦେଲି। ଏମିତି ପକାଇକି 10-15 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଖାଇବେ, ବଢ଼ିଆ ଲାଗିବ ଆଉ ଟେଷ୍ଟି। ଆଉ କଦଳୀର ବି ୟୁଜ୍ ହେଇଯିବ, କିଛି ମାନେ ୱେଷ୍ଟ ହେବନି। ଦେଖନ୍ତୁ କେମିତି ବନିଲା। ଆଉ ବନେଇକି ଦେଖନ୍ତୁ, ଖାଇକି କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଦେଖନ୍ତୁ, ଏବେ ମୁଁ ମାନେ ଭଜା ଭଜିରେ ଆମେ ଯେତେବେଳେ ଅଏଲ୍ ବେଶୀ ହେଇଯାଏ, ତାପରେ କେମିତି ବାହାର କରିବା ସେଇଟା କହୁଛି।
ଦେଖନ୍ତୁ, ଭଜା
ଭଜାରେ ଅଏଲ୍ ବେଶୀ ହେଇଯିବ, ତ ଭଜାଟାକୁ ସବୁବେଳେ ଏମିତି ସାଇଡ଼୍ କରିଦେବେ। ସାଇଡ଼୍ କରିସାରିଲା ପରେ ଆପଣଙ୍କ ପାଖରେ କଟନ୍ ଥିବ, ନହେଲେ ଟିସୁ ପେପର୍ ଥିବ, ତ ସେଇଟା କେମିତି ମୁଁ ଅଏଲ୍ ବାହାର କରୁଛି ଦେଖନ୍ତୁ।
ତାପରେ କ'ଣ କରିବେ?
ତ ଦେଖନ୍ତୁ, ଏମିତି ସାଇଡ଼୍ କରିଦେଲେ। ତାପରେ ଏଇଟା ଗୋଟେ ଟିସୁ ପେପରଟା, ଯେଉଁଟା ଆମେ ସବୁ ପକୋଡ଼ା ପକୋଡ଼ାରେ ମାନେ ପ୍ଲେଟ୍ରେ ରଖିଥାଉ।
ଯେଉଁଟା ଆମେ ସବୁ
ତ ଦେଖନ୍ତୁ, ଏଇଟା ମୁଁ ଏମିତି ରଖିଦେବି, ପୁରା ଅଏଲ୍ ଅବଜର୍ଭ କରିଦେବ ଆଉ ବାହାରି ପଡ଼ିବ।
ତାପରେ ଆପଣମାନଙ୍କୁ ଆଉ କିଛି ଅଏଲ୍ ବେଶୀ ଅଏଲ୍ ତ ହେଲ୍ଥ ପାଇଁ ଭଲ ନାହିଁ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।